ସିଦ୍ଧିକୁ ଜ୍ୱର, ବେଶୀ ଜ୍ୱର ହେଇଯାଇଛି ନାଇଁ କି ମାମା? ପୁରା ଡିମ୍ ହେଇଯାଇଛି ତାକୁ ଜ୍ୱରକୁ। ଡକ୍ଟରକୁ ଆସିଛି ଦେଖେଇବା ପାଇଁ, ସେ ଡକ୍ଟର ଆସିନାହାନ୍ତି ବୋଲି ଜଗିଛୁ। ବେଶୀ ତା ଦେହ ଭଲ ନାହିଁ, ପୁରା ଝାଉଁଳି ଯାଇଛି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରଗଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁନି। ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ ମୋର ଆଉ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଜି ଭଉଣୀ ସାଙ୍ଗ ଘରରୁ ପୋଇ ଶାଗ ଆଣିଛି। ତାକୁ ମୁଁ ସାରୁ ଆଳୁ ପକେଇକିନା, ଚିଙ୍ଗୁଡ଼ି ପକେଇକିନା ଘାଣ୍ଟ ଟିକେ କରିବି। ମୋତେ ଇଚ୍ଛା ହେଇଛି। ଅଧେ କରିବି ଆଉ ଅଧେକୁ ରଖିଦେବି, ପିଠଉ ଭଜା ହେବ ପତ୍ର ଟିକେ। ଆଉ ଏବେ ତା ପାଇଁ କ'ଣ କ'ଣ ଦରକାର କହିଦେଉଛି। ପିଆଜ, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା, ତାକୁ ସବୁ ଗୋଟେ ଜାଗାରେ ଯୋଗାଡ଼ିକି ମସଲା ବାଟିଦେବେ। ଆଉ ଆକୁ ମୁଁ ଭଲ କିଣା କାଟି ଦେଇଛି, ଆଳୁ ଆଉ ସାରୁ ଆଉ ପୋଇ ଡଙ୍କ। ଦେଖନ୍ତୁ, ଆଳୁକୁ ବି ଛୋଟ ଛୋଟ କରିକି, ସାରୁ ବି କାଟି ଦେଇଛି, ଅଲଗା ଅଲଗା କାଟିକି ସବୁ ଧୋଇକି ରଖିଦେଇଛି। ଆଉ ତାକୁ ଏବେ ତେଲରେ ଭାଜିଦେବା। ତେଲରେ ଟିକେ ପକେଇକିନା ସାରୁକୁ ଆଉ ଆଳୁକୁ ଆଉ ପୋଇ ଡଙ୍କ ମାନେ ସନ୍ତୁଳି ଦେବା ଟିକେ ହଳଦୀ ଟିକେ ପକେଇକିନା। ଦେଖନ୍ତୁ, ତାକୁ ମୁଁ ଭଲକିନା ତେଲରେ ଗରମ ହେଇଥିଲା ପକେଇକିନା ତାକୁ ସାରୁ ଆଳୁ ପକେଇ ଦେଇଛି। ଏଟାକୁ ଭଲକିନା ଫ୍ରାଏ ହେଇଗଲେ ତାହା ଦେହରେ ଆପଣ ପୋଇ ଡଙ୍କ ପକେଇବେ। ଆଜି ଇଚ୍ଛା ହେଲା, ସେଥିପାଇଁ ମୁଁ ଚିଙ୍ଗୁଡ଼ି ଘାଣ୍ଟ କଲି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, କାହିଁକିନା ବହୁତ ଭଲ ଲାଗିବ। ଆକୁ ରୁଟି ଆଉ ଇଏ ସାଙ୍ଗରେ ପିଠା, ଚକୁଳି ପିଠା କିମ୍ବା ଭାତ ସାଙ୍ଗରେ ବି ଖାଇପାରିବେ। ଏବେ ସାରୁ ଆଉ ଆଳୁ ତ ହେଇଗଲାଣି, ତା ଦେହରେ ମୁଁ ପୋଇ ଡଙ୍କ ବି ପକେଇଦେଲି। ଏବେ ତାକୁ ବି ଭଲ କିଣା ଟିକେ ଭାଜିଦେବା ତେଲରେ। ଦେଖନ୍ତୁ, ଏବେ ହେଇଗଲାଣି ପ୍ରାୟତଃ ଭଲ କିଣା, କାହିଁକିନା ଆକୁ ତେଲରେ ଭାଜିଲେ ତା'ର ଲାଳ ଅଂଶ ପଳେଇବ। ଲାଳ ଅଂଶ ପଳେଇଲେ ତରକାରୀ ଲାଳୁଆ ହେବନି। ଆଉ ମସଲା ବି ମୁଁ ବାଟିକି ରଖିଦେଇଛି। ଏବେ କଢ଼େଇରେ ତେଲ ଟିକେ ପକାଇଦେବା। ତେଲ ଗରମ ହେଇଯିବ, ଏବେ ମସଲା ପକାଇ ଦେଉଛି। ମସଲାରେ ଏବେ ଆପଣ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ହିଁ ପକାଇବେ। ଏତିକି ହିଁ ମସଲାରେ ପଡ଼ିବ, ଆଉ କିଛି ପଡ଼ିବନି। ଦେଖ, ମୁଁ ହଳଦୀ ବି ପକାଇଦେଲି। ଏବେ ଲୁଣ ପକାଇଦେବି। ତାପରେ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି, କାହିଁକିନା ମସଲାରେ ତ ମୁଁ ଲଙ୍କା ବାଟିଥିଲି, ସେଥିପାଇଁ ଲଙ୍କାଗୁଣ୍ଡ କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। ଏବେ ତାକୁ ଭଲ କିନା ଜାରିଦେବା ମସଲାକୁ। ତାହିଁରେ ଅଳ୍ପ ସ୍ଲାଇଟ୍ ପାଣି ଦେଇଦେବା, କାହିଁକିନା ମସଲାଟା କଞ୍ଚା ଅଂଶ ରହିବନି। ସେଥିପାଇଁ ଟିକେ ମସଲାଟା ସିଝିଲେ ତା'ର ସ୍ମେଲଟା ଭଲ ଆସିବ ଆଉ ତା ଫ୍ଲେଭରଟା ବି ଭଲ ଆସିବ। ସେଥିପାଇଁ ମୁଁ ତା ଦେହରେ ଟିକେ ସ୍ଲାଇଟ୍ ପାଣି ଦେବି। ପାଣି ଦେଇକି ତାକୁ ଘୋଡ଼େଇ ଦେବି ଗୋଟେ 5 ମିନିଟ୍ ପାଇଁ, ଯେଉଁଥିପାଇଁ କି ମସଲାଟା ଜାରି ବି ହେଇଯିବ।
ଏବେ ମସଲାଟା ଜାରି ହେଇଗଲାଣି। ହଁ, ଏବେ ପକାଇଦେବା। ଭଲକିନା ତାକୁ ଗୋଳେଇ ଦେବା। ତାପରେ ଦେଖିବା, ଆଜି ଚିଙ୍ଗୁଡ଼ି ପକେଇକି ପୋଇ ଘାଣ୍ଟ ହେବ। ଥରେ କରନ୍ତୁ, ଘରେ ଖାଆନ୍ତୁ, ତାପରେ କହିବେ। ଚିଙ୍ଗୁଡ଼ି, ପୋଇ ଶାଗ, ସାରୁ, ଆଳୁ। ଆଜି ଚିଙ୍ଗୁଡ଼ି ଘାଣ୍ଟରେ ପୋଇ ଶାଗ। ଆଜି ଚିଙ୍ଗୁଡ଼ି ଘାଣ୍ଟକୁ ପୋଇ ଶାଗକୁ ଆହୁରି ତାଇଁରେ ଚିଙ୍ଗୁଡ଼ି ଆଳୁ ତରକାରୀ। ଆଜି ତ ମୋ ମନ ଖୁସି। ଆଉ କେତେ ବର୍ଷ ପରେ କରୁଛି, ପାଖାପାଖି 6-7 ବର୍ଷ ପରେ ଚିଙ୍ଗୁଡ଼ି ଘାଣ୍ଟ ଟିକେ କଲି। ଦେଖ, କେଡ଼େ ସୁନ୍ଦର ଦିଶୁଛି। ପୋଇ ଆଳୁ ଡଙ୍କ ମସ୍ତ କିଣା କଷି ହେଇଗଲାଣି।
ଟିକେ ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା। ଆସୁଛି, ପାଣି ଦେଇଦେଲି। ଏବେ ଭଲ କିନା ଆଉ ଟିକେ କଷି ହେଇଯିବ ସେ, ତାପରେ ଭଲ କିନା ପାଣି ଦେଇଦେବା। ଆଉ ଏବେ ପୋଇ ଶାଗ ଧୋଇଦେବା। ଦେଖନ୍ତୁ, ଭଲ କିଣା ପୋଇ ଶାଗକୁ ବାଛିକି ପାଣିରେ ବତୁରେଇ ଦେଇଛି। ଭଲ କିଣା ଧୋଇ ଦେଇଛି। ଆକୁ ଧୋଇକି ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ିଦେଲି ସବୁ। ଆକୁ ମୁଁ ଭଲ କିଣା ଏବେ କାଟିଦେବି ଛୋଟ ଛୋଟ ପିସ୍ କରିକିନା। ଦେଖନ୍ତୁ, କେଡ଼େ ସୁନ୍ଦର ସଜ ପୋଇ ମୋ ଭଉଣୀ ଆଣିଥିଲା। ଆମ ଏଇଠି ପଡ଼ିଶା ଘର ଅଛି, ତାଙ୍କ ବାରିରେ ହେଇଥିଲା। ତାଙ୍କ କେବେଠୁ କହୁଥିଲେ ନିଅ ନିଅ ବୋଲି, ଆଜି ଯାଇକି ଆଣିଲେ। ମୁଁ କହିଲି ଚିଙ୍ଗୁଡ଼ି ପକେଇକି କରିବି। ଆକୁ ମୁଁ ଚିଙ୍ଗୁଡ଼ି ପକେଇକି କଲି। ଆଉ ବାକି ଅଧେ ରଖିଛି ପତ୍ର, ତାକୁ ପିଠଉ ଭଜା କରାହେବ ପୋଇ ପତ୍ର, ତାକୁ ବି ଦେଖେଇବି ଆପଣମାନଙ୍କୁ। ଯଦି ପୋଇ ଶାଗ ଭଲ ଲାଗୁଛି ତ ନିଶ୍ଚିତ ଘରେ ତିଆରି କରନ୍ତୁ, ଖାଆନ୍ତୁ। ଗୋଟେ ଥର କରିକି ଚିଙ୍ଗୁଡ଼ି ସହିତ ଖାଆନ୍ତୁ, ସେକେଣ୍ଡ ଟାଇମ୍ କେବେ ହେଲେ ବି କହିବେ ମୁଁ ଖାଇବି ବୋଲି କରିକିନା। କାହିଁକିନା ଆକୁ ତୁମେ ପିଠା ସାଙ୍ଗରେ ଖାଇପାରିବ, ରୁଟି ସାଙ୍ଗରେ ବି ଖାଇପାରିବ, ଭାତ ସାଙ୍ଗରେ ଖାଇପାରିବ, ଗରମ ଗରମ ବଢ଼ିଆ ଲାଗିବ। ଏବେ ମସଲା ହେଇଯାଇଥିବ। ମସଲା ବଢ଼ିଆ କିଣା ଜାରି ହେଇଯାଇଛି। ଦେଖନ୍ତୁ, ତେଲ ଛାଡ଼ିଗଲାଣି, କେଡ଼େ ସୁନ୍ଦର ଦିଶୁଛି। ଆଜି କରି ମୋତେ ଦେଖିକିନା ତ କି ବିଲେଇ ପାଟିରୁ ଲାଳ ଯେମିତି ବହେ ସେମିତି। ଆଜି ଚିଙ୍ଗୁଡ଼ି ସହିତ ପୋଇ ଘାଣ୍ଟ, ତାହିଁରେ ପୁଣି ଆହୁରି ସାରୁ ପଡ଼ିଛି। ଆମ ଗାଁରେ ଯେମିତି କରନ୍ତି, ଆମ ଗାଁରେ ଯେମିତି କରନ୍ତି ସେମିତି କରିଛି ଆଜି ମୁଁ। ହେଇଗଲାଣି ଭଲ କିଣା କଷି ହେଇଗଲାଣି ତରକାରୀ। ଆଉ ଟିକେ ଘୋଡ଼େଇ ଦେବା। ଏବେ ହେଇଯାଇଥିବ, ପାଣି ଦେଇଦେବା। ହେଇଗଲା। ବେଶୀ ପାଣି ଦେବା ନାହିଁ, କାହିଁକିନା ଏଇଟା ଶୁଖା କରିବା ଆମେ, ନର୍ମାଲ ଦେବା ସିଝିବା ପାଇଁ। ହେଲା, ଦେଇଦେଲୁ। ଆକୁ ଘୋଡ଼େଇ ଦେବା। ଦେଖ, ପୋଇ ଶାଗକୁ ବି ମୁଁ କାଟିଦେଲି ଛୋଟ ଛୋଟ ପିସ୍ କରିକିନା। ଆକୁ ତରକାରୀ ହେଲା ବେଳକୁ ଲାଷ୍ଟ ବେଳକୁ ପକାଇବା। ପୁରା ଚୁନ ଚୁନ କରି କାଟି ଦେଇଛି। ଭଉଣୀ ସେପଟେ ଚିଙ୍ଗୁଡ଼ି ବି ଭାଜି ଦେଇଛି ତାକୁ। ଏବେ ହେଇଯାଇଥିବ ବୋଧେ ତରକାରୀ। ଶାଗ ପକାଇଦେବା। ହଁ, ସବୁ ମସଲା ସିଝିଗଲାଣି। ମୋ ଝିଅ ମୋତେ ହଇରାଣ କରୁଛି ଡିସ୍ ବନେଇବା ପାଇଁ, ତାକୁ ମୁଁ ଧରିକିନା କରୁଛି।
ଦେଖ, ଆକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲି। ଆଉ ଟିକେ ଛାଡ଼ିଦେବା 5-10 ମିନିଟ୍ ସିଝିବା ପାଇଁ। ଏବେ ପୋଇ ଶାଗ ହେଇଯାଇଥିବ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ଶାଗ ବି ସିଝିଗଲାଣି। ଆଉ ଟିକେ ପାଣି ମରିବ। ଦେଖନ୍ତୁ, ମୁଁ ନେବି ସେଠି। ବାଇଗଣୀ ଚିଙ୍ଗୁଡ଼ି ଭାଜିକି ରଖିଛି, ସେଥିରେ ମୁଁ ଆକୁ ତରକାରୀଟାକୁ ନେଇକି ବାହାରେ କରିବି, କାହିଁକିନା ଘର ଭିତରେ ଆମର ଆମିଷ ହେଉନି। ସେଥିପାଇଁ ସେଠି ତାକୁ ମୁଁ ନେଇକିନା କରିବି। ଆଉ ଟିକେ ଝୋଳ ମରିଯାଉ। ଆମର ହେଇଗଲାଣି, ଖାଲି ଚିଙ୍ଗୁଡ଼ି ପକାଇବା ବାକି ରହିଲା। ଦେଖନ୍ତୁ, ମସଲା ପକାଇଥିଲି, ଝୋଳ ବି ମରିଗଲାଣି। ଏବେ ଆକୁ ବନ୍ଦ କରିଦେବା ଗ୍ୟାସ୍। ଏବେ ତରକାରୀ ତ ହେଇଯାଇଛି, ମୁଁ ତାକୁ ନେଇକି ତାଇଁରେ ଓଜାଡ଼ି ଦେବି। ଚିଙ୍ଗୁଡ଼ି ଏଠି ଭଜା ହେଇଛି, ମୁଁ ତରକାରୀଟାକୁ ଓଜାଡ଼ି ଦେବି। ଗୋଳେଇ ଦେ ତାକୁ ଭଲ କିଣା। ଦେଖନ୍ତୁ, ଚିଙ୍ଗୁଡ଼ି ପକେଇକି କରାହେଇଗଲା ପୋଇ ଘାଣ୍ଟ। କେତେ ସୁନ୍ଦର ହେଇଛି। ଚିଙ୍ଗୁଡ଼ି ପୋଇ ଘାଣ୍ଟ ଏଇଟା। ଧଳା ବିରି କ'ଣ କାଲିକି ବଢ଼ି ପାରିବୁ କି?
ବଡ଼ି ପାରିଦବା।
କଖାରୁ କୋଉଠୁ ଆଇଲା?
କଖାରୁ, କଖାରୁ କହିଲେ ହସ ଲାଗିବ।
ପାଣି କଖାରୁ।
ଏପଟେ ତ କହୁଛନ୍ତି ପାଣି କଖାରୁ, ବଡ଼ି ପକେଇବା କଖାରୁ।
ପାଣି କଖାରୁ। ବଡ଼ି ପକେଇବା କଖାରୁ।
ସେ କଖାରୁ ଆକ୍ଚୁଆଲି ଆମ ଘର ପାଖରେ ଫଳିଥିଲା, ତାକୁ ସବୁ ତୋଳିକି
ଆମେ ଏଉଠୁ କଖାରୁ ଆଣିଛୁ।
ତାକୁ ଆଣିଲୁ ତ।
ସେ ପୋଲ ଖୁଣ୍ଟ ସେଇଠି, ଏଇ ପୋଲ ଖୁଣ୍ଟ ତା ପାଖରେ ଗଛ ଗୋଟେ ହେଇଥିଲା, ଭଉଣୀ ଯାଇକି ତାକୁ ସେଇଠୁ ତୋଳିକି ଆଣିଲା। ତିନିଟା କଖାରୁ, ପାଖାପାଖି 10-12ଟା କଖାରୁ ହେଇଥିଲା। ସବୁ ସାଙ୍ଗସାଥି ଘରେ ଦେଇଦେଲୁ, ବାକି ତିନିଟା ଘରେ ରଖିଲୁ ଆମେ।
30ଟା ଖଣ୍ଡ କଖାରୁ ହେଇଯାଇଥିଲା।
ସେଟା ପାଇଁ ବିରି ଧୋଉଛି, ତାକୁ ବାଟିବ। ବାଟିଲେ କାଲି ସକାଳୁ ଉଠିକି 5ଟାରୁ ବାଟିବାକୁ ପଡ଼ିବ। ବାଟିକିନା ତାପରେ ପାରିବାକୁ ପଡ଼ିବ।
କାଲି ଆମର ବଡ଼ି ପରା ହବ।
କାଲି ସକାଳୁ ସକାଳୁ ବଡ଼ କାମ, ବଢ଼ି ପାରିବେ ତିନି ଭଉଣୀ ମିଶିକିନା।
ମଞ୍ଜି ବଡ଼ି ଟିକେ ପାଇଦେବା ଆଉ କଖାରୁ ବଡ଼ି ଛୋଟ ଛୋଟ କରି ପାରିଦେବା।
ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆମେ ଏବେ ବାହାରେ ବୁଲୁଛୁ। ଆଉ ଆଜି ଆମର ବଡ଼ି ପରା ହେଉଛି ବୋଲି ବାପା ତାର ବସିକି କଖାରୁରୁ ମଞ୍ଜି ସବୁ କାଢ଼ିଲେଣି କାଟିକିନା। ମଞ୍ଜି ବଢ଼ି ତିଆରି ହେବ ଆଜି। ତାକୁ କୋରିକିନା ନଧିକିନା ରଖିଲେ କାଲି ସକାଳେ ବଡ଼ି ପରା ହେବ।